ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଛି ଆମର କଟକ ଜିଲ୍ଲା 42 ମୌଜାର ଦହି ଗାଁ ଯେଉଁ ଅଛି, ସେ ଦହି ଗାଁରେ ଆମର ସାର୍ ଅଶୋକ କୁମାର ପତି, ସେ ଜଣେ କବି। ବର୍ତ୍ତମାନ ସେ ତାଙ୍କର ସମ୍ୟକ ପରିଚୟ ଦେବେ। ସାର୍, ଏବେ ଆପଣଙ୍କର ସମ୍ୟକ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଶ୍ରୀ ଅଶୋକ କୁମାର ପତି। ମୋ ବାପାଙ୍କ ନାଁ ହେଉଛି ସ୍ୱର୍ଗତ ବିଦ୍ୟାଧର ପତି ଏବଂ ମାତାଙ୍କ ନାଁ ହେଉଛି ମାଗୁଣୀ ଦେବୀ। ମୁଁ ପାର୍ବତୀ ବିଦ୍ୟାପୀଠରେ ଆସିଷ୍ଟାଣ୍ଟ ଟିଚର ଭାବେ 33 ବର୍ଷ ଚାକିରି କରି 2012 ମସିହାରେ ରିଟାୟାର କରିଛି।
ଆଚ୍ଛା ସାର୍, ଜନ୍ମସ୍ଥାନ କ'ଣ ଆପଣଙ୍କର ଏଇ ଘରେ ନା?
ଜନ୍ମସ୍ଥାନ ମୋର ଏଇ ଦହିଗାଁ।
ଏଇ ଦହି ଗାଁ?
ଦହିଗାଁ।
ଆଚ୍ଛା, ବାପା କ'ଣ କରୁଥିଲେ ସାର୍?
ବାପା କଲିକତାରେ ସର୍ଭିସ କରିଥିଲେ।
ଆଚ୍ଛା, ଆପଣ କେତେ ଭାଇ, କେତେ ଭଉଣୀ?
ପାଞ୍ଚ ଭାଇ ତିନି ଭଉଣୀ ଆମେ ଥିଲୁ।
ଆପଣଙ୍କ ନମ୍ବର କେତେ?
ମୁଁ ବଡ଼ ଭାଇ।
ସବା ବଡ଼ ଆପଣ?
ସବା ବଡ଼।
ଆଚ୍ଛା, ଠିକ୍ ଅଛି ସାର୍। ଆପଣଙ୍କର ଯେଉଁ କବିତାଟି ଲେଖୁଛନ୍ତି ବୋଲି ମୁଁ ଶୁଣି ସାରିଲା ପରେ ମୁଁ ଆସିଛି ଆପଣଙ୍କ ପାଖରୁ ଏ କବିତା ବିଷୟରେ ଶୁଣିବା ପାଇଁ ବା ଅନ୍ୟାନ୍ୟ ଆପଣଙ୍କର ଯାହା ଥିବ ସମାଜ ସେବା କତୁରୁ। ଆପଣ ଏହି ଶିକ୍ଷକତା କହିଲେ, ମୁଁ ତ ଜାଣିନଥିଲି ଶିକ୍ଷକତା କଥା। ଏବେ ଆପଣ କୁହନ୍ତୁ, ଏ ଯେଉଁ କବିତା ଆପଣ ମନକୁ ଆସିଲା ଲେଖିବା ପାଇଁ, ସେ କେଉଁ ବୟସ, କେତେ ବୟସ ହେଇଥିଲା ଆପଣଙ୍କର କବିତା?
ମୁଁ ଦୀର୍ଘ 20 ବର୍ଷ ପୂର୍ବରୁ କବିତା ଲେଖା ଆରମ୍ଭ କରିଛି। ସ୍କୁଲରେ ଥିଲାବେଳେ ମଧ୍ୟ ମୋ ପିଲାମାନଙ୍କୁ ନେଇକରି ମୁଁ କବିତା, ନାଟକ, ଛୋଟ ଛୋଟ କ୍ଷୁଦ୍ର ନାଟିକା, ରଙ୍ଗ ମହଲରେ ଆମର ନାଟକ ହୁଏ। ଆମ ସ୍କୁଲରେ ଫଙ୍କସନ୍ ହେଲା ବେଳେ ମୁଁ କବିତା ଲେଖେ ଏବଂ ମୋର ଗୀତିନାଟ୍ୟ ମଧ୍ୟ ପ୍ରସାରଣ ହେଇଛି।
ସ୍କୁଲ ବାର୍ଷିକ ଉତ୍ସବରେ ଆପଣଙ୍କର ଗୀତିନାଟ୍ୟଟା ଆପଣ ସେ ପିଲାଙ୍କୁ ନେଇ କରାନ୍ତି ଆଉ ଡାଇରେକ୍ସନ୍ ବି ଆପଣ ଦିଅନ୍ତି?
ଡାଇରେକ୍ସନ୍ ମୋର।
ଆଚ୍ଛା, ତ ଦେଖନ୍ତୁ, ଅତି ଉଚ୍ଚ କୋଟିର କଥା ସାର୍ କହିଲେ। ଗୋଟେ କବିତା ବା ଆସୁ ଆସୁ ସାର୍ ମଧ୍ୟ ଡାଇରେକ୍ସନ୍ ଦିଅନ୍ତି, ସାର୍ ବି ମାନେ ଲେଖନ୍ତି ନାଟକ। ଆଚ୍ଛା ସାର୍, ଏଇ ଯେଉଁ ସ୍ପୃହାଟା ଆପଣଙ୍କର ଆସିଲା, ଆପଣଙ୍କ ପରିବାରରେ କିଏ ମାମୁଁ ଘର ହୁଅନ୍ତୁ କିମ୍ବା ବାପା, ଭାଇ, ଅମକ ତମକ, କାହାର ଏମିତି ଥିଲା କି କଳା?
ଆମ ନିଜ ପରିବାର ନଥିଲେ ମଧ୍ୟ କକେଇ, ଦଦେଇ, ବାପାଙ୍କର ଯିଏ ଭାଇ ଥିଲେ, ତାଙ୍କର ଜଣେ ପୁଅ ଥିଲେ, ସିଏ ଭଲ କବିତା ଲେଖୁଥିଲେ ବୋଲି ମୁଁ ଶୁଣିଛି। କିନ୍ତୁ ଆଉ ତାପରେ କେହି କବିତା ପ୍ରତି ଆକୃଷ୍ଟ ନଥିଲେ।
ଆଚ୍ଛା, କବିମାନେ ବିଭିନ୍ନ ପ୍ରକାର କବିତା ଲେଖୁଛନ୍ତି। ଗୋଟେ ମୁଁ ଜାଣିଛି, କିଏ ଲେଖୁଛି ପ୍ରେମ କବିତା, କିଏ ଲେଖୁଛି ସମାଜରେ ଯାହା ଘଟୁଛି ତାହା ଉପରେ କବିତା, କିଏ ଲେଖୁଛି ଧର୍ମ ଉପରେ କବିତା, ବିଭିନ୍ନ ପ୍ରକାର କବିତା ଶୁଣିଛି। ଆପଣଙ୍କୁ କେଉଁ କବିତାଟି ଭଲ ଲାଗେ?
ମୋତେ ବିଶେଷ ଭଲ ଲାଗେ, ମୁଁ ଭଜନ ପ୍ରାୟତଃ ଲେଖେ। ଜଣାଣ, ଭଜନ ପ୍ରାୟ ଲେଖେ। ରମ୍ୟ ରଚନା ଖୁବ୍ କମ୍ ଲେଖେ, କିନ୍ତୁ ଲେଖେ।
ଆଚ୍ଛା, ଆପଣଙ୍କର କିଛି ବହି ପ୍ରକାଶ କରିଛନ୍ତି କି?
ନାଇଁ, ମୋର ଇମେଲ ବହି ପ୍ରକାଶ ପାଇଛି।
ଇମେଲରେ ବହିଟାକୁ ଦେଉଛନ୍ତି?
ଇ ବହି ପ୍ରକାଶ ପାଇଛି, ଯାହାକି ମୋର ଦେଇଛି ଅଶୋକ ପତି।
ଠିକ୍ ଅଛି, ଇମେଲ ଆପଣ ଭକ୍ତି ନୈବେଦ୍ୟ, ଆଚ୍ଛା।
ଭକ୍ତି ନୈବେଦ୍ୟ। ଅଶୋକ ପତି।
ଆପଣଙ୍କର ପିଲାପିଲି କେତେ ଜଣ?
ମୋର ହେଉଛି ଦୁଇ ପୁଅ, ଦୁଇ ଝିଅ।
ଦୁଇ ପୁଅ, ଦୁଇ ଝିଅ, ସମସ୍ତେ ବିବାହିତ?
ସମସ୍ତେ ବିବାହିତ।
ସମସ୍ତେ ଯେ ଯାହା ଜାଗାରେ ପରିଚିତ?
ପରିଚିତ।
ଆଚ୍ଛା, ଆଉ ଗୋଟେ କଥା ଆପଣ କୁହନ୍ତୁ, ଆପଣଙ୍କର ନାତି ନାତୁଣୀ କେତେ ଜଣ?
ବଡ଼ ପୁଅ ମୋର ବିବାହ ହେଇଛି, ତାର ଗୋଟିଏ ପୁଅ। ସାନ ପୁଅ ବିବାହ ହେଇଛି, ତାର ମଧ୍ୟ ଗୋଟିଏ ପୁଅ।
ଆଚ୍ଛା, ଆଉ ଝିଅ?
ଝିଅର ଗୋଟିଏ ପୁଅ, ଆଉ ଗୋଟିଏ ସାନ ଝିଅର ଗୋଟିଏ ପୁଅ, ଗୋଟିଏ ଝିଅ।
ଆଚ୍ଛା, ଇଏ ପାରିବାରିକ ଗଲା। ଆଚ୍ଛା ସାର୍, ଏବେ ଯେଉଁ କଳା ଆମର ଯେଉଁ କବିତା ସବୁ ଲେଖା ହେଉଛି, ବହୁତ ଅନୁଷ୍ଠାନ ଅଛି। କାହିଁକିନା ମୁଁ ଆପଣଙ୍କର ନମ୍ବରଟି ପାଇଥିଲି ଆମର ଗ୍ରୁପରୁ, ବିଭିନ୍ନ ପ୍ରକାର। ମୁଁ କାହିଁ ଭାବୁଛି କବିତା ଗ୍ରୁପ୍ ବୋଧେ 20ଟା ଗ୍ରୁପ୍ରେ ମୁଁ ଅଛି। ଆଚ୍ଛା, ଏ ଯେଉଁ ଗ୍ରୁପ୍ ହେଇକି ଯେଉଁ କବିତାଟା ଆପଣ ଡେଲି ଛାଡ଼ୁଛନ୍ତି ବା ମୁଁ ଛାଡ଼ୁଛି ବା ଅନ୍ୟ କେହି ଛାଡ଼ୁଛନ୍ତି, ଆ ଭିତରେ ଆମର କିଛି ଲାଭ ହେଉଛି ନା ଲାଭ ହେଉନି?
ଲାଭ ନିଶ୍ଚିତ ଭାବରେ। ଲୋକମାନେ ଲୋକଲୋଚନକୁ ଆଣି, ଆମେ ଯାହା ଲେଖୁଛୁ ତା ଯଦି ଆମ ଘରେ ରହିବ, କିଛି ଫାଇଦା ନାହିଁ। ତା ଲୋକଲୋଚନରେ ଯଦି ପ୍ରକାଶିତ ହେବ, ଲୋକ ଜାଣିବେ ଯେ ଆମେ ବିଶେଷ ଭାବରେ ଲେଖୁ କବିତା ଯେଉଁଗୁଡ଼ା ସମାଜରେ କିଛି ଇମ୍ପାକ୍ଟ ପକେଇବ।
ଆଚ୍ଛା ସାର୍, ଆଉ ଗୋଟେ କଥା, ଆମେ ଯେତେବେଳେ କବିତା ପାଠ ସବୁ ଯେଉଁଠି ହେଉଛି, ପ୍ରାକ୍ଟିକାଲ ଗଲାବେଳକୁ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକ ବହୁତ ଆସୁଛନ୍ତି, କିନ୍ତୁ ତା ତଳକୁ ବହୁତ କମ୍ ଲୋକ, ରେୟାର ଆସୁଛନ୍ତି। ତାର କ'ଣ ମାନେ କାରଣ କ'ଣ ଆପଣ ଜାଣିବାରେ?
କବିତା, ଜଣାଣ, ଭଜନ ପଢ଼ିବା ପାଇଁକି ଆଜିକାଲି ଯୁବ ସମାଜ ଆକୃଷ୍ଟ ହେଉନାହାନ୍ତି। ବିଶେଷ ଭାବରେ ସେମାନେ ଯେଉଁ ଆଧୁନିକ ଗୀତ ଉପରେ ବେଶୀ ତାଙ୍କର ଫୋକସଟା ରହୁଛି, ଯାହାଫଳରେ କି ସେମାନେ କବିତା, ଜଣାଣ, ଭଜନ ୟା ପ୍ରତି ଆକୃଷ୍ଟ ନ ହେବାରୁ ସେମାନେ ବିଶେଷ ଭାବରେ କବିତା ଲେଖା ପ୍ରତି ମଧ୍ୟ ସମୟ ଦେଇପାରୁନାହାନ୍ତି।
ଆଚ୍ଛା, ଆପଣଙ୍କ ଯେଉଁ କବିତା ଲେଖୁଛନ୍ତି ବା ମାନେ କବିଙ୍କୁ ୱାନ୍ ଟାଇପ୍ ଅଫ୍ କୁହାଯାଏ, କାରଣ ସେ ଯେଉଁଥିରେ ମଗ୍ନ ହେଇଗଲେ ଗୋଟେ ପାଗଳ ଟାଇପ୍ର ସେଇଥିରେ ମଗ୍ନ ରହିଯାଆନ୍ତି। ଆଚ୍ଛା, ଏଥିରେ ଭାଉଜ କିଛି ଆପଣଙ୍କର ବିଗିଡ଼ା ବିଗିଡ଼ି କରନ୍ତିନି?
ନା, ବିଗିଡ଼ା ବିଗିଡ଼ି କରନ୍ତି।
କିନ୍ତୁ ସାହାଯ୍ୟ କରନ୍ତି?
ନିଶ୍ଚିତ।
ଆଚ୍ଛା, କବିତାଟା ଆପଣଙ୍କର କେତେବେଳେ ଆସେ? ବହୁତ କବି କହନ୍ତି, ଯେମିତି ଝାଡ଼ା ମାରିଲା ରକମ କବିତା ମାଡ଼େ, ରାତି 3ଟା କାହାର, ରାତି ଭୋର 4ଟା କାହାର, କାହାର ଯଦି ଅଲଗା ଘର ଅଛି ଦିନରେ ମଧ୍ୟ ସେ କବିତା ଲେଖେ। ଆପଣଙ୍କର ବିଶେଷତ୍ୱ କେତେବେଳେ କବିତା ଆପଣଙ୍କୁ ଆସେ?
ମୁଁ ପ୍ରାୟତଃ ପାହାନ୍ତା ବେଳେ ଲେଖେ।
ତାମାନେ ରାତି 4ଟା ପରେ?
5ଟା ଭିତରେ ଲେଖା ଆରମ୍ଭ କରେ।
ଆଜ୍ଞା ଆଜ୍ଞା ଆଚ୍ଛା, ଆଉ ଗୋଟେ ଆପଣଙ୍କର ଯେଉଁ ଦୁଇ ପୁଅ ଦୁଇ ଝିଅ କହିଲେ, କଳାରେ କାହାର ରୁଚି ଅଛି ବା ସେମାନେ?
ଅଛି।
ସେମାନେ କିଛି କଳା ପ୍ରତି ଅବଦାନ ତାଙ୍କର ରହୁଛି?
ନିଶ୍ଚିତ।
କେଉଁ ପିଲାର?
ବଡ଼ ପୁଅର ଅଛି।
ସେ କ'ଣ କରନ୍ତି? ମାନେ ଏଇ କବିତା ନା ଲେଖନ୍ତି?
ନାଇଁ, ସେ ପଢ଼ନ୍ତି, ମୋ କବିତାକୁ ଭଲ ଭାବରେ ପଢ଼ନ୍ତି।
ଆଚ୍ଛା, ଏବଂ ଆପଣଙ୍କୁ ବି କେଉଁଠୁ ଭୁଲ ଭାଲ ହେଲେ, କାହିଁକିନା ଜଣେ ତ କହିବ କି ବାପା, ଏଇଠି ଏଇ ଜାଗାରେ ଏମିତି ହେଇଥିଲେ ଭଲ ହେଇଥାନ୍ତା, ସେମିତି ହେଇଥିଲେ ହେଇଥାନ୍ତା।
ସେମିତି କହନ୍ତିନି, କିନ୍ତୁ ପଢ଼ନ୍ତି।
ମାନେ ଡରିକି କହନ୍ତି ନାହିଁ ନା ତାଙ୍କର?
ନାଇଁ, କହନ୍ତି ନାହିଁ ସେମିତି। କିନ୍ତୁ ପଢ଼ନ୍ତି, ଆଗ୍ରହ ଅଛି।
ଭାଉଜ ପଢ଼ନ୍ତି?
ହଁ, ପଢ଼ନ୍ତି।
ପଢ଼ନ୍ତି ନାଇଁ? ଆଚ୍ଛା ସାର୍, ଆଉ ଗୋଟେ କଥା କୁହନ୍ତୁ, ଏବେ ଆମର ଯେଉଁ କଳା ସଂସ୍କୃତି ଚାଲିଛି, ଯାହା କଳା ସଂସ୍କୃତି ଚାଲିଛି, ଏବେ ବି ଆପଣଙ୍କର ଗାଁକୁ ମୁଁ ଯେତେବେଳେ ଆସିଛି ଦେଖିଲି ଗୋଟେ ବଢ଼ିଆ ଆପଣଙ୍କର ପାଖ ଗାଁରେ ରଜ ମହୋତ୍ସବ ହେଉଛି। ନିଶ୍ଚିତ କଳାର ଏଇଟା ଗୋଟେ ବହୁତ ବଡ଼ ଉଦାହରଣ। ତ ଆଗକୁ ଆମର ଓଡ଼ିଶାର ଯେଉଁ ସଂସ୍କୃତି, କଳା ସଂସ୍କୃତି, ଏଇଟା ଆଗକୁ ଆଗକୁ ଯିବ ନା ଲୋପ ପାଇଯିବ?
ନାଇଁ, ଲୋପ ପାଇବା ପ୍ରଶ୍ନ ଉଠୁନି। ହଁ, ଲୋପ ପାଇବା ପ୍ରଶ୍ନ ଉଠୁନି। ଏଭଳି ଭାବରେ ଲୋକ ସମୟ ଆସୁଛି, ପୁଣି ପୁରୁଣା ସାହିତ୍ୟ ଉପରେ ବିଶେଷ ଭାବରେ ଫୋକସ୍ ଦିଆଯାଉଛି। ଏବେ ଯୁବପିଢ଼ି ଯଦିଓ ନୂଆ ଆଧୁନିକ ଗୀତ ତାଙ୍କୁ ଆକୃଷ୍ଟ କରୁଛି, ତଥାପି ସେଇ ପୁରୁଣା ଢଙ୍ଗରେ ପୁରୁଣା ରୁଚିକୁ ସେମାନେ ଆପଣେଇବେ ବୋଲି।
ସାର୍, ଅତି ସୁନ୍ଦର କଥା କହିଲେ। ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲେ ବି ଲୋକମାନେ ନାଚ ଗୀତ, ନିଜର ସଂସ୍କୃତିକି ପରିବାର କତିରୁ ଶିଖୁଛନ୍ତି।
ମଧ୍ୟ
କାହିଁକିନା ରୋଜଗାର କରିବା ପାଇଁ ବର୍ତ୍ତମାନ କମ୍ପିଟିସନ୍ ଯୁଗରେ ଇଂଲିଶ ମିଡ଼ିୟମ ପାଠ ପଢ଼ିବା ଉଚିତ, ମନା ନାହିଁ, କିନ୍ତୁ ନିଜର ସଂସ୍କୃତିକି ଭୁଲିବା ଉଚିତ ନୁହଁ।
ନା।
ଅତି ସୁନ୍ଦର। ଆଚ୍ଛା, ଗୋଟେ ଲାଷ୍ଟକୁ ଆପଣ ଗୋଟେ କୁହନ୍ତୁ, ଉଦ୍ବୋଧନ ଦିଅନ୍ତୁ, ଯେଉଁ ଛୋଟ ଛୋଟ ପିଲାମାନେ କବିତା ବି ଲେଖିବା ପାଇଁ ଇଚ୍ଛା ଅଛି ବା ଆପଣଙ୍କର ଏ କମ୍ପିଟିସନ୍ ଦେଖିଲି, ବହୁତ କମ୍ପିଟିସନ୍ ବଢ଼ିଆ ଲାଗିଲା, ତ ଆଗକୁ ଆପଣଙ୍କ ତରଫରୁ ଗୋଟେ ଉଦ୍ବୋଧନ ଯାଉ ସମାଜକୁ କି କ'ଣ କରିବାଟା ଉଚିତ ପାଠ ପଢ଼ିବା ସହିତ ପିଲାମାନଙ୍କର ଅନ୍ୟାନ୍ୟ ଆକ୍ଟିଭିଟି ଆମକୁ ତୁମକୁ ବା ଗାର୍ଡ଼ିଆନ୍ ମାନଙ୍କୁ କ'ଣ ଆପଣ ଗୋଟେ ଉଦ୍ବୋଧନ ଦିଅନ୍ତୁ।
ମୋର ବିଶେଷ ଭାବରେ ମତ ହେଲା।